ମୁଣ୍ଡ ବୁଲାଇବା, ଏହାକୁ ଇଂରାଜୀରେ ଭାର୍ଟିଗୋ ଏବଂ ହିନ୍ଦୀରେ ଚକ୍କର ଆନା ବୋଲି କହନ୍ତି। ଏହା ବିଭିନ୍ନ ରୋଗର କାରଣରୁ ହୋଇଥାଏ। ସେଥିମଧ୍ୟରୁ ତିନିଟି ମୁଖ୍ୟ କାରଣ ହେଉଛି ସର୍ଭିକାଲ ସ୍ପଣ୍ଡିଲାଇସିସ୍, ଆମ ବେକର ଯେଉଁ ନର୍ଭ ଭର୍ଟିବ୍ରା ମଧ୍ୟ ଦେଇ ବ୍ରେନ୍କୁ ଯାଇଥାଏ, ସେ ଭର୍ଟିବ୍ରା ଭିତରେ ନର୍ଭ ଉପରେ ପ୍ରେସର ପଡ଼ିଲେ ମୁଣ୍ଡ ବୁଲାଏ। ଏହା ବିଭିନ୍ନ ଏକ୍ସରସାଇଜ ଦ୍ୱାରା ଏହାକୁ ଠିକ୍ କରାଯାଇପାରେ। ସେକେଣ୍ଡ ହେଉଛି BPPV, benign paroxysmal positional vertigo। ଏହା ଆମ ଭିତର କାନରେ ଯେଉଁ ଲେବ୍ରିନ୍ଥ ବୋଲି ଥାଏ, ତାର ଇମ୍ବାଲାନ୍ସ ଯୋଗୁଁ ହେଇଥାଏ। ଥାର୍ଡ଼ ହେଉଛି ବ୍ରେନ୍ ଟ୍ୟୁମର। ଏହାକୁ ସାଧାରଣତଃ ଆମେ MRI, EEG, CT scan ଦ୍ୱାରା ଡିଟେକ୍ଟ କରୁ। ଏତଦ୍ ବ୍ୟତୀତ ଷ୍ଟ୍ରେସ୍, ଏସିଡ଼ିଟି, ସାଇନସାଇଟିସ୍, ଆଖିରେ କମ୍ ଦେଖାଯାଉଥିଲେ, ହାର୍ଟର ପେସମେକର, ଲୋ ବ୍ଲଡ଼ ପ୍ରେସର, କାନରେ ପାଣି ଜମିଲେ ମୁଣ୍ଡ ବୁଲାଇବା ଦେଖାଯାଏ। ଏହାର ଲକ୍ଷଣ ମଧ୍ୟରୁ ବାନ୍ତି ଲାଗିବା, ବସି ଉଠିଲେ ମୁଣ୍ଡ ବୁଲାଏ। ଏଥିପାଇଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଭଲ ରହିଛି। ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ନେଲେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ। ଏହାର କିଛି ହୋମ୍ ରିମେଡ଼ିସ୍ ରହିଛି। ସେଗୁଡ଼ିକ ହେଲା ଉଷୁମ ପାଣିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ଖାଇବେ, ଜିରା ଗୁଣ୍ଡ ଲେମ୍ବୁ ରସ ସହିତ ମିଶାଇ ଖାଇବେ, କିସମିସ୍ 10-15ଟିକୁ ରାତିରେ ଗୋଲାପ ଜଳରେ ବତୁରେଇ ଦେବେ, ସକାଳେ ତାକୁ ଛାଣି ଖାଲି ପେଟରେ ଖାଇବେ, 10-15ଟି ବାଦାମକୁ ବତୁରେଇ ଦେବେ, ତାକୁ ଲହୁଣୀ ସହିତ ବାଟିକି ଖାଇବେ, ବୁଟ ଛତୁ 6 ଚାମଚ ଏବଂ ମିଶ୍ରି ଗୁଣ୍ଡ ପାଣି ମିଶାଇ ଖାଇବେ। ଏହାଦ୍ୱାରା ଏହା ସାମୟିକ ଭାବେ ଉପଶମ ହୋଇପାରିବ।